ମୂଷା, ଯିଏ ଲୁହାର ନିକିତି ହିଁ ଖାଇଦେଲା। ଗୋଟିଏ ଗାଁରେ ଜଣେ ବ୍ୟବସାୟୀ ରହୁଥିଲା। ସେ ବହୁତ ସରଳ ସ୍ୱଭାବର ଏବଂ କୋମଳ ହୃଦୟର ଥିଲା। ବହୁତ ଦାନ ପୁଣ୍ୟ ବି କରୁଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତାକୁ ବ୍ୟବସାୟରେ ବହୁତ କ୍ଷତି ହୋଇଗଲା ଆଉ ତାର ସବୁ ସମ୍ପତ୍ତି ସମାପ୍ତ ହୋଇଗଲା। ସେ ଭାବିଲା, କାହିଁକି ନା କୌଣସି ଦୂର ନଗରକୁ ଯାଇ ବେପାର କରିବି। ତା ପାଖରେ ଗୋଟେ ଭାରୀ ଏବଂ ମୂଲ୍ୟବାନ ନିକିତି ଥିଲା। ତାହାର ଓଜନ 20 କିଲୋ ଥିଲା। ସେ ତାର ନିକିତିକୁ ଜଣେ ମହାଜନ ପାଖରେ ସନ୍ତକ ଭାବରେ ରଖିଦେଇଗଲା, କାରଣ ଏତେ ଓଜନିଆ ନିକିତିକୁ ନେଇ ଏଠିକି ସେଠିକି ବୁଲିବା ବହୁତ ମୁସ୍କିଲ ହେଇଥାନ୍ତା। ନିକିତି ମହାଜନ ପାଖରେ ରଖି ସେ ବ୍ୟବସାୟ କରିବା ପାଇଁ ଦୂରକୁ ଚାଲିଗଲା। ଅନେକ ଦେଶରେ ସେ ବୁଲି ବୁଲି ବହୁତ ଧନ ଉପାର୍ଜନ କଲା ଆଉ ତାପରେ ସେ ଘରକୁ ଫେରିଲା। ସେ ଭାବିଲା, ଏବେ ସେ ତାର ନିକିତିକୁ ଫେରାଇ ଆଣିବ। ତେଣୁ ସେ ଦିନେ ମହାଜନ ପାଖକୁ ନିକିତି ଆଣିବା ପାଇଁ ଚାଲିଗଲା। ସେ ମହାଜନକୁ ନିକିତି ମାଗିଲା। ତେବେ ମହାଜନ ବେଇମାନି କରିବାକୁ ଲାଗିଲା ଆଉ କହିଲା,
କଣ କହିବି ଭାଇ, ତମର ନିକିତିକୁ ତ ମୂଷା ଖାଇଦେଲା।
ସେ ଏହା ଶୁଣି ଚିନ୍ତାରେ ପଡ଼ିଗଲା। ସେ କିଛି ଭାବିଲା ଆଉ ମହାଜନକୁ କହିଲା,
ମହାଜନେ, ଏବେ ଏଥିରେ ଆପଣଙ୍କର କ'ଣ ଭୁଲ? ଯେବେ ମୂଷା ନିକିତିକୁ ଖାଇଦେଲା, ସେଥିରେ ଆପଣ କ'ଣ କରିପାରିବେ? ମୁଁ ନଦୀକି ଗାଧୋଇବାକୁ ଯାଉଛି। ଯଦି ଆପଣ ନିଜ ପୁଅକୁ ମୋ ସହିତ ନଦୀ ପର୍ଯ୍ୟନ୍ତ ପଠାଇଦେବେ, ତେବେ ବଡ଼ ଦୟା ହେବ।
ମହାଜନ ମନେ ମନେ ଡରୁଥିଲା ମଧ୍ୟ, ସେ ବ୍ୟବସାୟୀ ତା ଉପରେ ଚୋରିର ଲାଞ୍ଛନା ଲଗାଇ ନ ଦେଉ। କିନ୍ତୁ ସେ ବହୁତ ଲୋଭୀ ମଧ୍ୟ ଥିଲା। ତେଣୁ ସେ ଭାବିଲା, ନିଜ ପୁଅକୁ କହିଦେବ ଯେ ଯେବେ ଏହି ବ୍ୟବସାୟୀ ନଦୀରେ ସ୍ନାନ କରିବ, ତେବେ ତାର ପଇସା ଏବଂ କପଡ଼ା ବାହାନା କରି ଚୋରାଇ ଦେବୁ। ସେଥିପାଇଁ ସେ ତାର ପୁଅକୁ ତା ସହିତ ପଠାଇଦେଲା। ସ୍ନାନ କରିବା ପରେ ସେ ବ୍ୟବସାୟୀ ମହାଜନର ପୁଅକୁ ବାହାନା କରି ଗୋଟେ ଗୁମ୍ଫାକୁ ନେଇକି ଗଲା ଆଉ ସେ ପୁଅକୁ ଗୁମ୍ଫାରେ ଲୁଚାଇ ଦେଲା ଆଉ ଗୁମ୍ଫାର ଦ୍ୱାର ପଥର ଦ୍ୱାରା ବନ୍ଦ କରିଦେଲା। ତାପରେ ସେ ଏକୁଟିଆ ହିଁ ମହାଜନ ପାଖକୁ ଫେରିଲା। ତେବେ ମହାଜନ ପଚାରିଲା,
ମୋ ପୁଅ କେଉଁଠି ରହିଗଲା?
ଏହା ଶୁଣି ବ୍ୟବସାୟୀ ଉତ୍ତର ଦେଲା,
ମହାଜନେ, ଯେବେ ଆମେ ନଦୀ କୂଳରେ ବସିଥିଲୁ, ତେବେ ଗୋଟେ ବଡ଼ ଶାର୍ଗୁଣା ଆସିଲା ଆଉ ଝପଟି ଆସି ଆପଣଙ୍କ ପୁଅକୁ ଉଠାଇ ନେଇ ଚାଲିଗଲା।
ମହାଜନ ରାଗରେ ଜଳିଗଲା ଏବଂ ରାଗ ତମତମ ହୋଇ ତା ଉପରେ ଚିଲେଇବାକୁ ଲାଗିଲା,
ତମେ ମିଛ କହୁଛ। ତମେ ଜଣେ ମିଛୁଆ ଲୋକ। କୌଣସି ଶାର୍ଗୁଣା ଏତେ ବଡ଼ ପୁଅଟାକୁ ଉଠାଇ କେମିତି ନେଇପାରିବ? ଏହା ବିଲକୁଲ ଅସମ୍ଭବ। ତମେ ମୋ ପୁଅକୁ ଫେରାଇ ଆଣ, ନହେଲେ ମୁଁ ରାଜାଙ୍କୁ ତମ ବିରୁଦ୍ଧରେ ଅଭିଯୋଗ କରିବି।
ବ୍ୟବସାୟୀ ଏହା ଶୁଣି ଉତ୍ତର ଦେଲା,
ହଁ ମହାଜନେ, ଆପଣ ଠିକ କହୁଛନ୍ତି। ଆମକୁ ରାଜାଙ୍କ ପାଖକୁ ହିଁ ଯିବା ଉଚିତ।
ଦୁହେଁ ନ୍ୟାୟ ପାଇଁ ଦରବାରରେ ପହଞ୍ଚିଲେ। ମହାଜନ ବ୍ୟବସାୟୀ ଉପରେ ନିଜ ପୁତ୍ରର ଅପହରଣର ଅଭିଯୋଗ ଲଗାଇଲା। ନ୍ୟାୟାଧୀଶ ବ୍ୟବସାୟୀକୁ ପୁରା କାହାଣୀ ପଚାରିଲେ। ତେବେ ସେ କହିଲା,
ମୁଁ ନଦୀ କୂଳରେ ବସିଥିଲି। ଏହି ସମୟରେ ଗୋଟେ ବଡ଼ ଶାର୍ଗୁଣା ଝପଟି ଆସିଲା ଆଉ ମହାଜନଙ୍କ ପୁଅକୁ ଗୋଡ଼ରେ ଧରି ଉଡ଼ିଗଲା। ମୁଁ ତାକୁ କିପରି ଫେରାଇ ପାରିବି?
ନ୍ୟାୟାଧୀଶ ଆଶ୍ଚର୍ଯ୍ୟ ହେଇ କହିଲେ,
ଏମିତି କିପରି ସମ୍ଭବ ହୋଇପାରିବ? ତମେ ନିଶ୍ଚୟ ମିଛ କହୁଛ। ଗୋଟେ ଶାର୍ଗୁଣା ପକ୍ଷୀ ଏତେ ବଡ଼ ପୁଅଟାକୁ କିପରି ଉଠାଇ ନେଇପାରିବ?
ଏହା ଶୁଣି ବ୍ୟବସାୟୀ କହିଲା,
କାହିଁକି ନୁହେଁ? ଯଦି 20 କିଲୋର ମୋର ଲୁହା ନିକିତିକୁ ଏକ ସାଧାରଣ ମୂଷା ଖାଇ ଜୀର୍ଣ୍ଣ କରିପାରୁଛି, ତେବେ ଶାର୍ଗୁଣା ପକ୍ଷୀ ବି ମହାଜନର ପୁଅକୁ ଉଠାଇ ନେଇପାରିବ।
ନ୍ୟାୟାଧୀଶ ବୁଝିଗଲେ ଯେ ନିଶ୍ଚୟ କିଛି ସମସ୍ୟା ଅଛି, ନିଶ୍ଚୟ କିଛି ରହସ୍ୟ ଥିବ। ସେ ସେଠକୁ ରାଗ ତମତମ ହୋଇ ପଚାରିଲେ,
ଘଟଣା କ'ଣ?
ଡରିଯାଇ ମହାଜନ ନିଜେ ସବୁ ସତ କଥା କହିଦେଲା। ସବୁ କିଛି ଶୁଣି ନ୍ୟାୟାଧୀଶ ସତ ବୁଝି ଯାଇଥିଲେ। ସେ ମହାଜନକୁ କହିଲେ,
ତମେ ତାର ନିକିତି ଫେରାଇ ଦିଅ, ତମକୁ ବି ତମର ପୁଅ ମିଳିଯିବ।
ମହାଜନ ବ୍ୟବସାୟୀକୁ ତାର ନିକିତି ଦେଇଦେଲା ଆଉ ମହାଜନ ତାର ପୁଅକୁ ଫେରି ପାଇଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଲୋଭ ଏକ ଖରାପ ଜିନିଷ। ଚତୁରତାର ସହ ଆପଣ କିଛି ସମୟ ପର୍ଯ୍ୟନ୍ତ ତ ଲାଭ ଉଠାଇ ପାରିବେ, କିନ୍ତୁ ଏହି ଛଳକପଟ ଶେଷରେ ଆପଣଙ୍କର ହିଁ କ୍ଷତି କରିବ। ଏହା ଭଲ ହେବ ଯେ ସଚ୍ଚୋଟ ରୁହନ୍ତୁ ଏବଂ ପରିଶ୍ରମରେ ବିଶ୍ୱାସ ରଖନ୍ତୁ। ଭାଗ୍ୟର ଖେଳ। ସୁନ୍ଦରପୁର ନାମକ ଏକ ଗାଁରେ ଜଣେ ଧନୀ ନାମକ କାଠୁରିଆ ରହୁଥିଲା। ସେ ବହୁତ ଗରିବ ଥିଲା। ଧନୀ ଜଙ୍ଗଲରୁ କାଠ କାଟି ବିକ୍ରି କରୁଥିଲା ଆଉ ସେଥିରେ ନିଜର ପେଟ ପୋଷୁଥିଲା।
ଦିନେ ସେ ସବୁଦିନ ଭଳି ଜଙ୍ଗଲକୁ କାଠ କାଟିବାକୁ ଗଲା। ଯେତେବେଳେ ସେ ଗୋଟେ ଗଛ ଆଡ଼କୁ କୁରାଢ଼ି ନେଇ ଗଛକୁ କାଟିବାକୁ ଲାଗେ, ସେତେବେଳେ ହିଁ ତାକୁ ସେଇ ଗଛ ଉପରେ କିଛି ଚମକୁଥିବାର ଦେଖାଗଲା। ସେ କାଠୁରିଆ ସେ ଜିନିଷଟିକୁ ପାଇବା ପାଇଁ ସେ ଗଛ ଉପରକୁ ଚଢ଼ିଯାଏ। ଯେବେ ସେ ଗଛ ଉପରକୁ ଯାଏ, ତେବେ ସେ ଦେଖେ ଯେ ଗଛ ଉପରେ ଏକ କାଗଜ ଟୁକୁଡ଼ା ଝୁଲୁଛି। ସେ କାଠୁରିଆ ଭାବିବାକୁ ଲାଗେ ଯେ ଏହା କିପରି କାଗଜ ଯାହା ଏତେ ଚମକୁଛି। ଏତିକିରେ ସେ କାଗଜରୁ ତୀବ୍ର ଆଲୁଅ ବାହାରେ ଆଉ ଶବ୍ଦ ଆସେ।
ଏ କାଠୁରିଆ, ତୁ ଏହି କାଗଜକୁ ନିଜ ସାଙ୍ଗରେ ନେଇକି ଯା। ଏହା ଗୋଟେ ଯାଦୁର କାଗଜ। ଏହାକୁ ତୁ ଯାହା ବି ମାଗିବୁ, ତାହା ତୋତେ ମିଳିଯିବ।
ଏହା ଶୁଣି କାଠୁରିଆ ଖୁସି ହେଇଯାଏ ଆଉ ସେଇ କାଗଜକୁ ନେଇ ଘରକୁ ଚାଲିଯାଏ। ସକାଳୁ ଯେବେ ସେ ଶୋଇକରି ଉଠେ, ତେବେ ତାକୁ ଖାଇବା ପାଇଁ କିଛି ଦରକାର ହୁଏ। ସେ ଭାବେ,
ଏହି ଯାଦୁର କାଗଜକୁ କିଛି ଖାଇବାକୁ ମାଗିବି, ଦେଖିବି ଏହି କାଗଜ ମୋତେ ଖାଇବାକୁ ଦେଉଛି କି ନାହିଁ।
ଏହା କହି ସେ ଯାଦୁର କାଗଜକୁ କହେ,
ଏ ଯାଦୁର କାଗଜ, ମୋତେ ଭୋକ ଲାଗୁଛି, ମୋତେ କିଛି ଖାଇବାକୁ ଦେଇଦେ।
କାଠୁରିଆ ଏତିକି କହିବା ମାତ୍ରେ ତା ସାମ୍ନାକୁ ବହୁତ ଗୁଡ଼ିଏ ସ୍ୱାଦିଷ୍ଟ ଭୋଜନ ଆସିଯାଏ। କାଠୁରିଆ ବହୁତ ଖୁସି ହେଇଯାଏ ଆଉ ସେ ସେଇ କାଗଜ ଦ୍ୱାରା ହିଁ ନିଜର ପେଟ ପୋଷିବାକୁ ଲାଗେ। କିଛି ଦିନ ପରେ କାଠୁରିଆ ଧନବାନ ହୋଇଯାଏ। ଏହା ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଆଉ ତାକୁ ପଚାରନ୍ତି,
ଧନୀ, ତୁ ତ କାଠ କାଟି ନିଜର ଘର ଚଳାଉଥିଲୁ, ତୁ ଏତେ ଧନବାନ କେମିତି ହେଇଗଲୁ?
କାଠୁରିଆ ଗାଁ ଲୋକଙ୍କୁ ଯାଦୁର କାଗଜ ବିଷୟରେ କହିଲା। ଗାଁ ଲୋକେ ଏହା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଆଉ ନିଜ ନିଜ ଘରକୁ ଚାଲିଗଲେ। ସକାଳୁ ଗାଁ ଲୋକେ ଭାବିଲେ,
କାହିଁକି ନା ଆମେ ବି ଜଙ୍ଗଲକୁ ଯାଇ ଯାଦୁର କାଗଜକୁ ଖୋଜିବା।
ଏତିକି କହି ସମସ୍ତେ ଜଙ୍ଗଲ ଆଡ଼କୁ ବାହାରିଗଲେ। ସମସ୍ତେ ସେଇ ଯାଦୁର କାଗଜକୁ ଖୋଜିବାକୁ ଲାଗନ୍ତି। ବହୁତ ପରିଶ୍ରମ କଲା ପରେ ମଧ୍ୟ ଗାଁ ଲୋକଙ୍କୁ ସେଇ କାଗଜ ମିଳେ ନାହିଁ ଆଉ ସେମାନେ ସମସ୍ତେ ଘରକୁ ଫେରି ଆସନ୍ତି। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଯେଉଁ ଜିନିଷ ଯାହାର ଭାଗ୍ୟରେ ଥାଏ, ତାକୁ ହିଁ ମିଳିଥାଏ। କିଏ କେତେ ବି ଚେଷ୍ଟା କରୁନା କାହିଁକି, ସେ ଅନ୍ୟ କାହାର ଭାଗ୍ୟ ଦ୍ୱାରା କିଛି ହାସଲ କରିପାରିବ ନାହିଁ। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ଭେଟିବା ଆଗାମୀ କାହାଣୀରେ। Bye bye.